ଜଡ଼ିତ ଅଛନ୍ତି, ତାଙ୍କୁ ଡାକିକିରି ଆପୋଷ ବୁଝାମଣା କରନ୍ତୁ। ନଚେତ୍ ଯିଏ ଏ ବିଷମଞ୍ଜି ବୁଣୁଛନ୍ତି ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ବା ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା କରିକିରି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହାଦ୍ୱାରା ସମସ୍ତଙ୍କୁ ଶାନ୍ତି ମିଳିପାରିବ। ନଚେତ୍ କ'ଣ ହେବ ନା, ଏମିତି ଆଜିକାଲିକା ଗଣମାଧ୍ୟମ ହେଉ ବା ସାମାଜିକ ଗଣମାଧ୍ୟମ ହେଉ, ଆଜି ମୋବାଇଲରେ ବହୁତ ଫାଷ୍ଟ ହେଉଛି, ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି। ଇଏ ଯେଉଁ ଗୋଟିଏ ଗୋଟିଏ ବାଇଟ୍ ଆସୁଛି, ତା ଭିତରେ କାହାର କେଉଁଠି ମାନସିକ ସ୍ତରରେ କ'ଣ ପରିବର୍ତ୍ତନ ଆସିବ, ଏହା ଏକ ବିଶାଳକାୟ ଦଙ୍ଗା କାହିଁ ସୃଷ୍ଟି ନ କରିବ, ଏହା ବି ଏକ ପ୍ରଶ୍ନବାଚକ ବିଷୟ। ପୂର୍ବରୁ ଆମେ ଏଇ ଭାରତ ବର୍ଷରେ ଦେଖିସାରିଛନ୍ତି ତେଲେଙ୍ଗାନାର ବିଷୟ, କେତେ ଜନଜୀବନ ନଷ୍ଟ ହେଇଛି, କେତେ ଧନହାନି ହେଇଛି। ତେଣୁ ପୁନର୍ବାର ଏ ଜିନିଷ ନ ହେଉ।